ପରେ ଆପଣ
ମୋର ଅଭିମାନ ଏ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ। ମୁଁ ଜଣେ କିଛି ମାତ୍ରାରେ ସମ୍ମାନର ଅଧିକାରୀ ହେଇଥିଲେ ମଧ୍ୟ ମୋତେ କେବେ କେହି, ସମସ୍ତେ ମୋତେ ଜୁନିୟର ଇଞ୍ଜିନିୟର ଭାବିଛି, ତେଣୁ ଯାହା ଇଚ୍ଛା କରୁଛନ୍ତି ଏଇ ପ୍ରକାର ବ୍ୟବହାର କରୁଛନ୍ତି। ମୁଁ କାଲି ଦିନ 10ଟା ବେଳେ ଖାଇକି ଡ୍ୟୁଟିରେ ଥିଲି ଜଳଖିଆ। କାଲିଠାରୁ ମୁଁ ଏପର୍ଯ୍ୟନ୍ତ କିଛି ଖାଇନାହିଁ।
କ'ଣ ଆପଣଙ୍କର ମାନେ?
ମୋର ଆଭିମୁଖ୍ୟ ଏଇଆ ଯେ ମୁଁ ମାନହାନି ମକଦ୍ଦମା ମୋ ସ୍ତ୍ରୀ କରିବେ, ମାନହାନି ମକଦ୍ଦମାରେ ମୁଁ ପଛେ ଚଳିବି, ସେ ପଇସା ପାଇକି ମୋର ଯାହା ସମ୍ମାନ ଗଲା। ମୁଁ 20 କୋଟି ଟଙ୍କାର ମୋ ସ୍ତ୍ରୀ ମାନହାନି ମକଦ୍ଦମା ରବୀନ୍ଦ୍ର କୁମାର ସାହୁ ଚିଫ୍ ଡେଭଲପମେଣ୍ଟ ଅଫିସରଙ୍କ ନାଁରେ କରିବି, ବ୍ୟକ୍ତିଗତ ଭାବରେ, not project director. ମୁଁ ବ୍ୟକ୍ତିଗତ ଭାବରେ କରିବି ଏବଂ ମୁଁ ଡିଟରମିନ୍।
ଯିଏ ହସିବ ସିଏ ଫସିବ। ହସି ଦେବାରୁ ପଡ଼ିଲା ମହଙ୍ଗା କନିଷ୍ଠ ଯନ୍ତ୍ରୀଙ୍କୁ। ବନ୍ୟା ସମୀକ୍ଷା ବୈଠକରେ ସିନିୟର ଅଧିକାରୀଙ୍କ ଆଗରେ ହସି ଦେବାରୁ କନିଷ୍ଠ ଯନ୍ତ୍ରୀଙ୍କୁ କାରଣ ଦର୍ଶାଅ ନୋଟିସ୍। ଅବଶ୍ୟ ସେହି ହସ ଭିତରେ ଲୁଚି ରହିଥିଲା ସରକାରୀ ଦୁର୍ନୀତିର ଗନ୍ଧ। ସେଥିପାଇଁ ତାଙ୍କୁ କାରଣ ଦର୍ଶା ନୋଟିସ୍ ଜାରି କରାଯାଇଛି। ଧାରଣାରେ ବସିଥିବା କନିଷ୍ଠ ଯନ୍ତ୍ରୀ ଜଣକ ହେଲେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ମିହିର ପଣ୍ଡା। କାରଣ ଦର୍ଶା ନୋଟିସ୍ର ପ୍ରତିବାଦ କରି ସେ କହିଛନ୍ତି, ଲଢ଼େଇ ଚାଲୁ ରହିବ। ସେ କହିଛନ୍ତି ଯେ ବନ୍ୟା ସମୟରେ ଗୋଟିଏ ପଞ୍ଚାୟତରେ ଆନୁମାନିକ ମାତ୍ର 40ରୁ 50 ଜଣଙ୍କୁ ରନ୍ଧା ଖାଦ୍ୟ ଦିଆଯାଇଥିଲା। ପରିଦର୍ଶନ ସମୟରେ ସେ ନିଜେ ଏହା ଦେଖିଥିଲେ, କିନ୍ତୁ 850 ଜଣଙ୍କୁ ରନ୍ଧା ଖାଦ୍ୟ ବଣ୍ଟା ଯାଇଥିବାର ଏକ ମେସେଜ ଆସିଥିଲା। ଏହା ଦେଖି ସେ ହସି ଦେଇଥିବା କହିଛନ୍ତି ମିହିର ପଣ୍ଡା। ଏହି କାରଣରୁ ତାଙ୍କୁ କାରଣ ଦର୍ଶା ନୋଟିସ୍ ଜାରି କରାଯାଇଥିଲା। ପରେ ଅବଶ୍ୟ ତାଙ୍କୁ ବ୍ଲକ ପ୍ରଶାସନ ପକ୍ଷରୁ ଲୁଚାଇ ଦିଆଯାଇଥିବା କଥା କହିଛନ୍ତି ମିହିର ପଣ୍ଡା। ଅନ୍ୟପଟେ ରବୀନ୍ଦ୍ର ସାହୁ, ଯିଏକି ପିଡି ଅଛନ୍ତି, ସେ କହିଛନ୍ତି କି କାର୍ଯ୍ୟରେ ଅବହେଳା ପାଇଁ ମିହିରଙ୍କୁ ନୋଟିସ୍ କରାଯାଇଛି। ମିହିର ପଣ୍ଡାଙ୍କ କଥାରେ ବି କିଛିଟା ତାଳମେଳ ରହୁନି। ଯଦି ସେ ପରିଦର୍ଶନ କରିଥିଲେ, ତାହେଲେ କହୁଥିବା ସଂଖ୍ୟାଟା କେତେ ତାହା ଠିକ୍ ଭାବରେ ଲେଖିନାହାନ୍ତି। ବ୍ଲକର ଏକ ଜରୁରୀକାଳୀନ ସମୀକ୍ଷା ବୈଠକରେ ପିଡି ଜେଇଙ୍କୁ କାହିଁକି ହସିଲେ ଓ ଅଧିକ ଅଧିକ ମଦ୍ୟପାନ କରି ଆସିଥିବାରୁ ଜେଇ ମିହିର ପଣ୍ଡାଙ୍କୁ କାରଣ ଦର୍ଶା ନୋଟିସ୍ ଲଗାଇଥିବା ମିହିର କହିଛନ୍ତି। ଆଗରୁ ମିହିର ପଣ୍ଡାଙ୍କ ବିରୁଦ୍ଧରେ ବିଡିଓ ପାଖରେ ଦରଖାସ୍ତ ପଞ୍ଚାୟତବାସୀ ଦେଇଥିଲେ।
ସାର୍, ଆପଣଙ୍କର ଡିପାର୍ଟମେଣ୍ଟର ଜଣେ ଜେଇ, ଅର୍ଥାତ୍ ବାଲିଆପାଳ ବ୍ଲକର ଜଣେ ଜେଇ ଏବେ ଧାରଣାରେ ବସିଛନ୍ତି। ଅଭିଯୋଗ କରୁଛନ୍ତି ଯେ ତାଙ୍କୁ ମଦ ପିଇଥିବା ଭଳିଆ ଅଭିଯୋଗ କରି ଆପଣ ତାଙ୍କୁ ଆକ୍ସନ୍ ନେଇଛନ୍ତି ଏବଂ ଯେଉଁଥିପାଇଁ କି ସେ ଏଭଳି ଧାରଣାରେ ବସିଛନ୍ତି। କ'ଣ ଘଟଣା ହେଇଛି ସାର୍?
ଦେଖନ୍ତୁ, ତାଙ୍କୁ ଗୋଟେ ସୋକଜ୍ ମଗା ହେଇଛି ତାଙ୍କର ଇନସିଡେଣ୍ଟ ବିହେଭିୟର ପାଇଁ। ତେଣୁ ସେ ସୋକଜ୍ ଦେବେ, ତାପରେ ଆମର ଆଡ଼ମିନିଷ୍ଟ୍ରେଟିଭ୍ ଯାହା ଆକ୍ସନ୍ ହେବ ଆମେ ତାକୁ ନେବୁ। ତେଣୁ ଏଇଟା ପିଓରଲି ଆଡ଼ମିନିଷ୍ଟ୍ରେଟିଭ୍ ମ୍ୟାଟର୍। ଯଦି ବର୍ତ୍ତମାନ ଆମର ବନ୍ୟା ପରିସ୍ଥିତି ଅଛି, ତେଣୁ ବନ୍ୟା ପରିସ୍ଥିତି ଆମର ଆହୁରି କାମ ଫିଲ୍ଡ ଲେଭେଲରେ ଅଛି। ସର୍ଭେ ପାଇଁ ଆମର ଆଜି ଟିମ୍ ଯାଉଛନ୍ତି। ତେଣୁ will focus on that field level works for
Action ନିଆହେଇଛି, ଘଟଣାଟି ସତ କି ସାର୍?
ନାଇଁ, ସେଇଟା ଆପଣ ଆମେ ସେଇଟା ଆକ୍ସନ୍ ନେଇ ସୋକଜ୍ ମଗା ହେଇଛି। Will submit a show cause and will do the
sir, ଖାଲି ସେ କହୁଛନ୍ତି କି ଯେ ଗୋଟେ ଜାଗାରେ ରିଲିଫରେ ଅନିୟମିତ ହେଇଥିଲା, ଏ କଥା ଜାଣିଲି, ମୋତେ ମେସେଜ କଲା, ମୁଁ
Will see it, will see it. ଆମେ ଦେଖିବୁ, ରିପୋର୍ଟ ସେ ଲେଖିକି ଦେଲା ପରେ ଆମେ ଦେଖିବୁ।
ବାଲିଆପାଳରୁ ଅଶୋକ ଜେନାଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।